ତେବେ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ବିବାଦ ସୃଷ୍ଟି ହେଉଛି, କିନ୍ତୁ ପ୍ରକୃତରେ ଏ ନାଁ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ରହିଛି କି? ଆପଣଙ୍କ ମତ କ'ଣ?
ନାଇଁ, ଏ ତ ଗୋଟେ ବିବାଦ ହେବା ବିଷୟ ନୁହେଁ ବା ଏ ବିଷୟରେ ତର୍କ ହେବା ବି ଉଚିତ ନୁହେଁ, କାହିଁକିନା ଇଏ ଗୋଟେ 156 ବର୍ଷର ଅନୁଷ୍ଠାନ। ଏଥିରେ ଯେଉଁ ନାଁଟି ଦିଆଯାଇଛି, ସେ କଲେଜ ସାଙ୍ଗରେ ସେ ନାଁ ଯୋଡ଼ି ହେଇଯାଇଛି 156 ବର୍ଷ ହେଲା। ସେ କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେଇକିରି ଆଉ ନାହିଁ, ସେ କଲେଜର ନାଁ ସାଙ୍ଗରେ ସମ୍ପୃକ୍ତ ହେଇଯାଇଛି। ତେଣୁ କଲେଜ କହିଲେ ହିଁ ରେଭେନ୍ସା କଲେଜ ବୁଝାଉଛି, ସେଠି ରେଭେନ୍ସା ସାହେବ କିମ୍ବା କୌଣସି ବ୍ୟକ୍ତିଙ୍କୁ ବୁଝାଉନି। ଦ୍ୱିତୀୟ କଥା ହେଲା, ଏତେ ବର୍ଷ ଭିତରେ ରେଭେନ୍ସାର ଯେଉଁ ସୁନାମ ହେଇଛି, ରେଭେନ୍ସାର ଯେଉଁ ଘଟଣାବଳୀ ସବୁ ଘଟିଛି, ରେଭେନ୍ସା ଗୋଟେ ବ୍ରାଣ୍ଡରେ ପରିଣତ ହେଇଛି, ଗୋଟେ ବ୍ରାଣ୍ଡ ଇମେଜ୍ କ୍ରିଏଟ୍ ହେଇଛି ରେଭେନ୍ସାକୁ ନେଇକରି। ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ବି ଲୋକ ରେଭେନ୍ସା କଲେଜ କହିଲେ ବୁଝିପାରନ୍ତି କେଉଁଠି ସେ କଲେଜଟି। ତେଣୁ ଏଭଳି ଗୋଟିଏ ବ୍ରାଣ୍ଡ ନେମ୍ ଯାହାର ସୃଷ୍ଟି ହେଇଛି, ତା ନାଁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଯେକୌଣସି ଦୃଷ୍ଟିରୁ ଦେଖିଲେ ବି ଇଏ ଏକ ମାନେ ଦରକାର ନଥିବା ପ୍ରୟାସ। ଏଇଟା ଜମା ହେବା କଥା ନୁହେଁ, ଏ ବିଷୟରେ ଆଲୋଚନା ବି ହେବା କଥା ନୁହେଁ। ମୋର ଯେଉଁ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଏଥିରେ ସମୟ ନଷ୍ଟ ନ କରି ଦେଶ ରାଜ୍ୟର କେମିତି ଉନ୍ନତି ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଏ ବିଷୟରେ ଆଲୋଚନା ବନ୍ଦ
ସାର୍, ବିଜେପି ପୂର୍ବରୁ ଅନେକ ଅନୁଷ୍ଠାନର ସ୍ଥାନର ନାଁ ପରିବର୍ତ୍ତନ କରିଛି। ସମାନ ଢଙ୍ଗରେ ଯେତେବେଳେ ଓଡ଼ିଶାରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ରେଭେନ୍ସାର ନାଁ ପରିବର୍ତ୍ତନ କରାଯିବ। ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ କଟକର ଅନେକ ପରିଚୟ ଭିତରୁ ଗୋଟିଏ ପରିଚୟ ରେଭେନ୍ସା ମଧ୍ୟ ରହିଛି, ତାର ନାଁ ପରିବର୍ତ୍ତନ ଅନେକଙ୍କୁ ଆଘାତ ଦେଇପାରେ।
ଖାଲି କଟକ ନୁହେଁ, ଓଡ଼ିଶାର ପରିଚୟ। ଆପଣ ଓଡ଼ିଶାର ପରିଚୟ ବାହାରେ ଯୋଡ଼ିଏ ଜିନିଷ ପାଇଁ, ଗୋଟିଏ ହେଉଛି ରେଭେନ୍ସା କଲେଜ, ଗୋଟିଏ ଆଉ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର। ଓଡ଼ିଶା କଥା କହିଲେ ଲୋକ ଏଇ ଯୋଡ଼ିଏ କଥା ବୁଝନ୍ତି। ତେଣୁ ଆକୁ କଟକର କଲେଜ ବୋଲି କହିବା ବି ଅନୁଚିତ, ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର କଲେଜ ବୋଲି କହିବା ବି ଅନୁଚିତ। ଇଏ ହେଉଛି ଓଡ଼ିଶାର ଗୋଟିଏ ପ୍ରତୀକ। ଏହାକୁ ବର୍ତ୍ତମାନ ତାର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନଥିଲା ବେଳେ ଏ ବିଷୟ କାହିଁକି ଉଠିଛି ମୁଁ ବୁଝିପାରୁନି। ହଁ, ଏକଥା ଯେଉଁ ଆପଣ କହିଲେ ଯେ ବିଭିନ୍ନ ଜାଗାର ନାଁ ପରିବର୍ତ୍ତନ ହେଉଛି, ଜାଗାର ନାଁ ପରିବର୍ତ୍ତନ ଆଉ ଗୋଟିଏ ଅର୍ଦ୍ଧ ଶତାବ୍ଦୀ, 100 150 ବର୍ଷ, 150 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ କଲେଜର ନାଁ ପରିବର୍ତ୍ତନ ଭିତରେ ରହିଛି, ସେ ଫରକ ରହିଛି। ଗୋଟେ ଜାଗାର ନାଁଟା ପରିବର୍ତ୍ତନରେ ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଅନୁଷ୍ଠାନର ନାଁ ପରିବର୍ତ୍ତନ ହେଲେ ସେଥିରେ ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢ଼ିକି ଯାଇଛନ୍ତି, ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ତାଙ୍କର ଯେଉଁ ସମ୍ମାନ ଅଛି, ତାଙ୍କର ସେଇ କଲେଜର ଯେଉଁ ଗରିମା ବାହାରେ ଅଛି,
କେନ୍ଦ୍ରମନ୍ତ୍ରୀ ସାର୍, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଏହାକୁ ନେଇ ବିତର୍କ ହେବାର ଆବଶ୍ୟକତା ରହିଛି। ରେଭେନ୍ସା ଓଡ଼ିଶାକୁ ନେଇ ଯେଉଁଭଳି ମନ୍ତବ୍ୟ ପୂର୍ବରୁ ଦେଇ ଆସିଛନ୍ତି ତାକୁ ଗ୍ରହଣ କରିବା ସମ୍ଭବ ନୁହଁ, ତେଣୁକରି ନାଁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି।
ନା, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଯେ ରେଭେନ୍ସା ଯେଉଁ ନାଁଟା, ସେଇଟା କୌଣସି ବ୍ୟକ୍ତି ବିଶେଷର ନାଁ ହେଇକରି ଆଉ ରହିନି, ସେ ସେଇ କଲେଜର ନାଁ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଇଛି। ବର୍ତ୍ତମାନ ଆମେ 150 60 56 ବର୍ଷ ତଳର ଖବର ଖୋଳି କେଉଁ ସାହେବ କ'ଣ କରିଥିଲେ ଯେ ସେଥିପାଇଁ ତାଙ୍କ ନାଁରେ ଦିଆହେଇଥିବା କଲେଜଟାକୁ ବଦଳି କରିଦେବା, ଏଇଟା କାହିଁ ମୁଁ ଭାବୁନି ଗୋଟେ ଠିକ୍ କଥା। ଏ ବିଷୟରେ କୌଣସି ବିତର୍କ ହେବା ଉଚିତ ନୁହେଁ, ଏ ବିଷୟରେ ଆଲୋଚନା ବନ୍ଦ ହେବା ଆବଶ୍ୟକ।
ଓକେ, ଆଲୋଚନା ବନ୍ଦ ହେବା ଆବଶ୍ୟକ ବୋଲି ମତ ଦେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।